ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଜଣେ ମଦୁଆ ଶିକ୍ଷକଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଶିକ୍ଷକ ଜଣକ ନିଶାସକ୍ତ ଅବସ୍ଥାରେ ବହିପତ୍ର ଫିଙ୍ଗାଫିଙ୍ଗି କରିବା ସହିତ ଛି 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 ରେ ନନି ଛି ଗୀତ ଗାଉଥିଲେ ବୋଲି କାର୍ଯ୍ୟାଳୟର କର୍ମଚାରୀମାନେ କହିଛନ୍ତି। କାର୍ଯ୍ୟାଳୟ ଭିତରେ ଶିକ୍ଷକ ଘାସିରାମ ସୁନା ନିଶାସକ୍ତ ଅବସ୍ଥାରେ ଏଭଳି ଉତ୍ପାତ କରିବା ଅଭିଯୋଗରେ ପୁଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ଆଣି ଅଟକ ରଖିଛି। ସୂଚନା ଅନୁସାରେ ଶିକ୍ଷକ ଘାସିରାମ ସୁନା 2023 ମସିହାରେ ବନ୍ଧପାଲି ହାଇସ୍କୁଲରେ ଶିକ୍ଷକତା କରୁଥିଲେ ଏବଂ ସ୍କୁଲକୁ ମଦ ପିଇଯାଇ କ୍ଲାସରୁମ୍ରେ ମଦ ପିଇଥିବା ଯୋଗୁଁ ନିଜକୁ ସମ୍ଭାଳି ନପାରି ତାଙ୍କ ପୋଷାକ ମଧ୍ୟ ଖୋଲିଯାଇଥିଲା। ସେହି ମାମଲାରେ 2023 ମସିହାରେ ନିଲମ୍ବିତ ହୋଇଥିଲେ ଏବଂ ପୁଣି ତାଙ୍କୁ 6 ମାସ ପରେ ମୁଣ୍ଡପୋଲା ପ୍ରାଥମିକ ବିଦ୍ୟାଳୟରେ ଅବସ୍ଥାପିତ କରାଯାଇଥିଲା। ହେଲେ ଯଥା ପୂର୍ବଂ ତଥା ପରଂ। ପୁଣି ଗତ ଦେଢ଼ ମାସ ହେଲା ନିଲମ୍ବିତ ହୋଇ ତାଙ୍କୁ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଇଛି। ହେଲେ ଏଠି ମଧ୍ୟ ମାତାଲ ଶିକ୍ଷକଙ୍କ ସେହି ଅବସ୍ଥା। ଏଣୁ ଏହି ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରିବାକୁ ଅଭିଭାବକ ମହଲରେ ଦାବି ହୋଇଛି। ଏ ବିଷୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅଜିତ ମିଶ୍ରଙ୍କୁ ପଚାରିବାରୁ ଉକ୍ତ ଶିକ୍ଷକ ବାରମ୍ବାର ମଦ୍ୟପାନ କରି ବିଦ୍ୟାଳୟ ପରିସରରେ ଅସଂଯତ ଅବସ୍ଥାରେ ରହୁଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।